ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ପୁରାଣର ବର୍ଣ୍ଣନା ଅନୁଯାୟୀ ଯେତେବେଳେ ମାଳବର ଇନ୍ଦ୍ରଦ୍ୟୁମ୍ନ ମହାରାଜା ଶ୍ରୀକ୍ଷେତ୍ର ପୁରୀରେ ଶ୍ରୀ ବିଷ୍ଣୁଙ୍କର ଯୋଗ୍ୟ ମନ୍ଦିରଟିଏ ନିର୍ମାଣ କରିବାକୁ ଇଚ୍ଛା ପ୍ରକଟ କଲେ, ସେତେବେଳେ ହଜାର ହଜାର ଶ୍ରମିକଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟରେ ନିୟୋଜନ କରାଗଲା। ଏହି ଶ୍ରମିକମାନେ କୁଆଡ଼େ ପଥର ବୋହି ବୋହି କୁର୍ମ ପାଲଟି ଗଲେ। ଏହି କୁର୍ମମାନଙ୍କୁ ସମ୍ପ୍ରତି ଆପଣ ପୁରୀର କେଉଁ ପ୍ରସିଦ୍ଧ ପୁଷ୍କରିଣୀରେ ଦେଖିବାକୁ ପାଇବେ? କ ନରେନ୍ଦ୍ର ପୁଷ୍କରିଣୀ, ଖ ମାର୍କଣ୍ଡେୟ ପୁଷ୍କରିଣୀ, ଗ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ଘ ଶ୍ୱେତଗଙ୍ଗା ପୁଷ୍କରିଣୀ। Which is the correct one? ସଠିକ ଉତ୍ତର ହେଉଛି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଏବଂ ପୁରୀର ବା ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଏହା ଅନ୍ୟତମ ତୀର୍ଥ ଅଟେ। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ସଂଗ୍ରାମୀ ବିର୍ସା ମୁଣ୍ଡା, ତାଙ୍କର ଜନ୍ମ ଉଲିହାତୁଠାରେ। ତାଙ୍କ ପିତାଙ୍କ ନାମ ସୁଗନା ମୁଣ୍ଡା ଓ ମାତାଙ୍କର ନାମ କର୍ମୀ ହାଟୁ। ବିର୍ସା ଏଇ ନାଁଟି ବିରସା ଶବ୍ଦରୁ ଆସିଅଛି। ତେବେ ପ୍ରଶ୍ନ ହେଉଛି, ମୁଣ୍ଡା ଭାଷାରେ ବିରସା ଏକ ଦିବସର ବା ବାରର ନାମ ଅଟେ। ଏହା କେଉଁ ବାର ଅଟେ? କ ରବିବାର, ଖ ସୋମବାର, ଗ ବୁଧବାର, ଘ ଗୁରୁବାର। କେଉଁଟି ସଠିକ ଉତ୍ତର? ସଠିକ ଉତ୍ତରଟି ହେଉଛି ଘ ଗୁରୁବାର। ସୁଧୀ ଦର୍ଶକ ବନ୍ଧୁ, ଊନବିଂଶ ଶତକର ଶେଷ ଦଶନ୍ଧିରେ ଇଂରେଜ ଶକ୍ତି ବିରୁଦ୍ଧରେ ବିର୍ସା ମୁଣ୍ଡାଙ୍କର ମୁକ୍ତି ସଂଗ୍ରାମର କାହାଣୀ ଏକ କିମ୍ବଦନ୍ତୀ ହୋଇ ରହିଅଛି। ଏବେ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ମୁଦୁଲିପଡ଼ା, ଅଣ୍ଡ୍ରାହାଲ, କଦମଗୁଡ଼ା, ପୋଡ଼ାହାଟ, ରାସବେଡ଼ା ଓ ବଡୁରାଲ ପଞ୍ଚାୟତର 32ଟି ଗାଁରେ ଆମେ କେଉଁ ଜନଜାତିର ଲୋକଙ୍କୁ ନିଶ୍ଚିତ ଭେଟିପାରିବା? କ ମାଙ୍କେଡ଼ିଆ, ଖ ପାଉଡ଼ି ଭୂଇଁଆ, ଗ କୋଇୟ, ଘ ବଣ୍ଡା। କେଉଁଟି ସଠିକ ଉତ୍ତର ଅଟେ? ସଠିକ ଉତ୍ତର ହେଉଛି ଘ ବଣ୍ଡା। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ମୁଦୁଲିପଡ଼ା ପାର୍ବତ୍ୟାଞ୍ଚଳରେ ଏହି ବଣ୍ଡାମାନେ ଦେଖାଯାଆନ୍ତି ଏବଂ ପାଟଖଣ୍ଡା ଯାତ୍ରା ଏମାନଙ୍କର ପ୍ରମୁଖ ପର୍ବ ଅଟେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଏଇଭଳି, ନିମ୍ନଲିଖିତ କେଉଁ ସନ୍ଥ ଭକ୍ତି ରତ୍ନାବଳୀ ଗ୍ରନ୍ଥ ରଚନା କରିଥିଲେ? କ ନିମ୍ବାର୍କାଚାର୍ଯ୍ୟ, ଖ ମାଧବାଚାର୍ଯ୍ୟ, ଗ ଶ୍ରୀ ଚୈତନ୍ୟ, ଘ ଶ୍ରୀ ରାମାନୁଜାଚାର୍ଯ୍ୟ। ଏହାର ସଠିକ ଉତ୍ତର ହେଉଛି ଖ ମାଧବାଚାର୍ଯ୍ୟ। କଥା ରହିଛି, ସନ୍ଥ ମାଧବାଚାର୍ଯ୍ୟ ଯୋଗ ବଳରେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କୁ ସନ୍ତୁଷ୍ଟ କରିବାରୁ, ଦୁଇ ଠାକୁରଙ୍କ କୃପାରୁ ସେ କବିତ୍ୱ ଗୁଣର ଅଧିକାରୀ ହୋଇଥିଲେ। ଗଜପତିଙ୍କର ଅନୁରୋଧ କ୍ରମେ ଏଠାରେ ବଳଭଦ୍ର ଛତା ମଠ ସ୍ଥାପନ କରିଥିଲେ ଏବଂ ଏହି ମଠରେ ହିଁ ସେ ଭକ୍ତି ରତ୍ନାବଳୀ ଗ୍ରନ୍ଥ ରଚନା କରିଥିଲେ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ବଜାର ଏକ ଇଂରାଜୀ ଶବ୍ଦ। ଇଂରେଜମାନେ ଓଡ଼ିଶାକୁ ଆସିବା ପରେ କଟକରେ ବଜାର ସବୁ ସୃଷ୍ଟି ହେଲା। ଦରଘା ବଜାର, ମହମ୍ମଦିଆ ବଜାର, ବକ୍ସି ବଜାର, ଚୌଧୁରୀ ବଜାର ଆଦି ଅନେକ ବଜାର ଆପଣ ଦେଖିବାକୁ ପାଇବେ। କୁହାଯାଏ କଟକ ହେଉଛି 52 ବଜାର 53 ଗଳିର ସହର। ତେବେ ପ୍ରଶ୍ନ ହେଉଛି, କଟକର ନିମ୍ନଲିଖିତ କେଉଁ ବଜାରଟି ପ୍ରଥମ ବଜାର ଅଟେ? କ ଚୌଧୁରୀ ବଜାର, ଖ ବାଲୁ ବଜାର, ଗ ପଲଟଣ ବଜାର, ଯାହା ସମ୍ପ୍ରତି ବକ୍ସି ବଜାରର ଏକ ଅଂଶ, ଏବଂ ଘ ଛତ୍ର ବଜାର। ଏହାର ସଠିକ ଉତ୍ତର ହେଉଛି ପଲଟଣ ବଜାର, ଯାହା ସମ୍ପ୍ରତି ବକ୍ସି ବଜାରର ଏକ ଅଂଶ ଅଟେ। ଏହା କଟକର ସବୁ ବଜାର ମଧ୍ୟରେ ପ୍ରଥମ ବଜାର ବା ପୁରାତନ ବଜାର ଅଟେ। 1806 ଖ୍ରୀଷ୍ଟାବ୍ଦରେ କଟକର ପ୍ରଥମ ଜିଲ୍ଲାପାଳ ଆର୍ କେର୍ଙ୍କ ଅମଳରେ ଏ ବଜାର ବସାଯାଇଥିଲା। ତେବେ ଏ ବଜାର ଖୋର୍ଦ୍ଧା ରାଜାଙ୍କର ବ୍ୟବସାୟରେ ବ୍ୟାଘାତ ଜନ୍ମାଇବାରୁ ଖୋର୍ଦ୍ଧାର ରାଜା ବା ଗଜପତି ଗୁଣ୍ଡା ଲଗାଇ ଏଠି ଉତ୍ପାତ କରୁଥିଲେ।
ସେଇଥିପାଇଁ 500 ଟଙ୍କା ଖର୍ଚ୍ଚ କରାଯାଇ ଏହି ବଜାର ନିକଟରେ ଗୋଟିଏ ପୋଲିସ ଫାଣ୍ଡି ମଧ୍ୟ ସେତେବେଳେ ସ୍ଥାପନ କରାଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଆମେମାନେ ଜାଣିଛେ, ପ୍ରଭୁ ଶ୍ରୀ ନୀଳମାଧବ ଶ୍ରୀ ଜଗନ୍ନାଥ ରୂପରେ ଅବତୀର୍ଣ୍ଣ ହୋଇଅଛନ୍ତି। ତେବେ ଶ୍ରୀ ନୀଳମାଧବଙ୍କର ବଡ଼ ଭାଇ ହେଲେ ବଡ଼ାମ ଠାକୁର। ତାଙ୍କର ଦକ୍ଷିଣ ବାହୁରୁ ଗୋଟିଏ ଜନଜାତିର ସୃଷ୍ଟି। ସେମାନେ ଏବେ ବି ଶିମିଳିପାଳ ଜଙ୍ଗଲ ଭିତରେ ପବିତ୍ର ତୀର୍ଥସ୍ଥଳୀ 18 ଦେଉଳଠାରେ ସେମାନଙ୍କର ଇଷ୍ଟଦେବ ବଡ଼ାମ ଠାକୁରଙ୍କୁ ପୂଜା କରୁଅଛନ୍ତି। ପ୍ରତିବର୍ଷ ଚୈତ୍ର ମାସରେ 18 ଦେଉଳଠାରେ ବଡ଼ାମ ଠାକୁରଙ୍କର ପବିତ୍ର ଉତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରଶ୍ନ ହେଉଛି, ସାଧାରଣତଃ ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ବାସ କରୁଥିବା ଏହି ଜନଜାତିର ନାମ କ'ଣ ଅଟେ, ଯେଉଁ ଜନଜାତିର ପ୍ରମୁଖ ଦେବତା ବା ମୁଖ୍ୟ ଦେବତା ହେଉଛନ୍ତି ବଡ଼ାମ ଠାକୁର? କ ସାନ୍ତାଳ, ଖ ବାଥୁଡ଼ି, ଗ ମାଙ୍କେଡ଼ିଆ, ଘ ଗୋଣ୍ଡ। କେଉଁଟି ସଠିକ ଉତ୍ତର? ସଠିକ ଉତ୍ତରଟି ହେଉଛି ବାଥୁଡ଼ି ସମ୍ପ୍ରଦାୟ, ଯେଉଁମାନଙ୍କର ମୁଖ୍ୟ ଦେବତା ହେଉଛନ୍ତି ବଡ଼ାମ ଠାକୁର ଏବଂ ଏବେ ବି ଶିମିଳିପାଳ ଜଙ୍ଗଲ ଭିତରେ ପବିତ୍ର ତୀର୍ଥସ୍ଥଳୀ 18 ଦେଉଳଠାରେ ବଡ଼ାମ ଠାକୁରଙ୍କୁ ସେମାନେ ପୂଜା କରୁଅଛନ୍ତି। ଏବେ ଆସନ୍ତୁ ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। 1971 ମସିହାର ସାଧାରଣ ନିର୍ବାଚନ ସମୟରେ ଆମେ ଦେଖୁ, ବିଜୁବାବୁଙ୍କ ନେତୃତ୍ୱରେ ଉତ୍କଳ କଂଗ୍ରେସ ଏକ ରାଜନୈତିକ ଦଳ ଭାବରେ ନିର୍ବାଚନ ଲଢ଼ିଥିଲା। ପ୍ରଶ୍ନ ହେଉଛି, ଉକ୍ତ ନିର୍ବାଚନରେ ଉତ୍କଳ କଂଗ୍ରେସର ନିର୍ବାଚନୀ ସଂକେତ କ'ଣ ଥିଲା? କ ଚାଳ ଘର, ଖ ବରଗଛ, ଗ ନିକିତି, ଘ ଚକଲଙ୍ଗଳ। କେଉଁଟି ସଠିକ ଉତ୍ତର ଅଟେ? ସଠିକ ଉତ୍ତରଟି ହେଉଛି, ଉତ୍କଳ କଂଗ୍ରେସର ନିର୍ବାଚନ ସଂକେତ ଥିଲା ଚକଲଙ୍ଗଳ। ପରେ 1973 ମସିହା ବେଳକୁ ଆମେ ଦେଖୁ ଯେ ଉତ୍କଳ କଂଗ୍ରେସ ପୁଣି କଂଗ୍ରେସ ଦଳରେ ମିଶିଗଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଅଷ୍ଟମ ପ୍ରଶ୍ନ ନିକଟକୁ। 1993 ମସିହାରେ ପ୍ରକାଶ ପାଏ ଗୀତା ମେହେଟାଙ୍କର ପ୍ରସିଦ୍ଧ ପୁସ୍ତକ ଏ ରିଭର ସୂତ୍ର। ପ୍ରଶ୍ନ ହେଉଛି, ଏହି ପୁସ୍ତକରେ କେଉଁ ନଦୀ ସମ୍ପର୍କରେ ଆଲୋଚନା କରାଯାଇଅଛି? କ ଗଙ୍ଗା, ଖ ବ୍ରହ୍ମପୁତ୍ର, ଗ ନର୍ମଦା, ଘ ମହାନଦୀ। ଏହାର ସଠିକ ଉତ୍ତର ହେଉଛି ଗ ନର୍ମଦା, ଯିଏକି ଶିବସୂତା ନାମରେ ମଧ୍ୟ ପରିଚିତ ଅଟନ୍ତି। ଦେବଦେବ ମହାଦେବ ଶ୍ରୀ ଶିବଙ୍କର ନମ୍ର ଭାବ ଭିତରୁ ଜନ୍ମ ନେଇଥିବାରୁ ଏ ନଦୀର ନାମ ହେଉଛି ନର୍ମଦା ଏବଂ ଏହା ଏକ ପବିତ୍ର ନଦୀ, ଯେଉଁ ନଦୀଙ୍କୁ ଦର୍ଶନ କରିବା ପାଇଁ ମାତା ଗଙ୍ଗା ମଧ୍ୟ ବର୍ଷକୁ ଥରେ ଏଠାକୁ ଆଗମନ କରିଥାନ୍ତି। ଯେତେବେଳେ ମାତା ନର୍ମଦା ଜନ୍ମ ନେଲେ, ସେତେବେଳେ ତାଙ୍କର ପିତା ଦେବଦେବ ମହାଦେବ ତାଙ୍କୁ ଆଶୀର୍ବାଦ କରି କହିଥିଲେ, ଯେଉଁ ବ୍ୟକ୍ତି ତା ଜୀବନରେ ତୁମକୁ ଥରେ ମଧ୍ୟ ଦର୍ଶନ କରିବ, ତାର ସମସ୍ତ ପାପ ଧୋଇ ହୋଇଯିବ। ଏବେ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ନିକଟକୁ। ଓଡ଼ିଶାରେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଲେ କପିଳେନ୍ଦ୍ର ଦେବ ଗଜପତି। ମାଦଳା ପାଞ୍ଜିରେ କୁହାଯାଇଛି, 1435 ଖ୍ରୀଷ୍ଟାବ୍ଦରେ ସେ କୃତିବାସ କଟକଠାରେ ସିଂହାସନ ଆରୋହଣ କରିଥିଲେ। ପ୍ରଶ୍ନ ହେଉଛି, ଏହି କୃତିବାସ କଟକକୁ ସମ୍ପ୍ରତି ଆମେ କେଉଁ ନାମରେ ଜାଣୁ? କ ଭୁବନେଶ୍ୱର, ଖ କଟକ, ଗ ପୁରୀ, ଘ ଯାଜପୁର। କେଉଁଟି ସଠିକ ଉତ୍ତର? ସଠିକ ଉତ୍ତର ହେଉଛି କ ଭୁବନେଶ୍ୱର। କାରଣ ପ୍ରଭୁ ଲିଙ୍ଗରାଜଙ୍କର ଶାସ୍ତ୍ରୀୟ ନାମ ହେଉଛି କୃତିବାସ। ତେଣୁ ଭୁବନେଶ୍ୱର ଅତୀତରେ କୃତିବାସ କଟକ ନାମରେ ପରିଚିତ ଥିଲା, ଯେଉଁଠାରେ ଓଡ଼ିଶାର ସୂର୍ଯ୍ୟବଂଶୀ ଶାସକ କପିଳେନ୍ଦ୍ର ଦେବ ଗଜପତି ତାଙ୍କର ସିଂହାସନ ଆରୋହଣ କରିଥିଲେ। ସୁଧୀ ଦର୍ଶକ ବନ୍ଧୁ, ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।